ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯନ୍ତ୍ରଣାର ଚରା ଭୂଇଁ ପାଲଟିଛି ରାୟଗଡ଼ା ଜିଲ୍ଲା। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସମାନ ଅବସ୍ଥା। ସରକାର ନିଶ୍ଚିନ୍ତରେ ଘୁଙ୍ଗୁଡ଼ି ମାରୁଥିବା ବେଳେ ଲୋକଙ୍କ ଆଖିରେ ନିଦ ନାହିଁ। ସ୍ୱାଧୀନତାର 73 ବର୍ଷ କେବଳ ସଂଖ୍ୟାରେ ସୀମିତ ରହିଯାଇଛି, ଆଉ ବିକାଶର ଆଲୁଅ ଅନ୍ଧାର ଭିତରେ ବାଟ ଖୋଜୁଛି। ଏହି ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲାର, ଯାହାକି ଏହି ଘଟଣାରୁ ଦେଖିଲେ ଜଣାପଡ଼ୁଛି। ଏବେ ବି ଏଠାରେ ଗର୍ଭବତୀ ଖଟିଆରେ ବୁହା ହୋଇ ଚିକିତ୍ସା ପାଇଁ ଯାଉଛନ୍ତି। ବାରମ୍ବାର ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକ ଭଳି କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଦଢ଼ାବାସ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। ଦଢ଼ାବାସ ଗ୍ରାମର ଦିବନ ମାଝୀଙ୍କ ସ୍ତ୍ରୀ ଆଶାଇ ମାଝୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଦଢ଼ାବାସ ଗ୍ରାମରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର ନିମନ୍ତେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ କାଶୀପୁରଠାରୁ ଆସିଥିଲା। ହେଲେ ଏହି ଗ୍ରାମକୁ ରାସ୍ତା ନଥିବାରୁ ଗାଁରୁ ପ୍ରାୟ 3 କିମି ଦୂରରେ କସମଘାଟିଠାରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ ଖଟିଆ ଯୋଗେ ଆମ୍ବୁଲାନ୍ସ ଚାଳକ ପରୀକ୍ଷିତଙ୍କ ସହ ଆଶା ଦିଦି ଏବଂ ପରିବାରର ଲୋକଙ୍କ ସହାୟତାରେ ଖଟିଆରେ ବୁହା ହୋଇ ଅଣାଯାଇଥିଲା। ଏହାପରେ ତାଙ୍କୁ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗର୍ଭବତୀ ମହିଳାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବା ପରେ ଆଶାୟୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ମା ଓ ପୁଅ ଉଭୟ ସୁସ୍ଥ ଥିବା ଡାକ୍ତର ପିକେ ପାଢ଼ୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି କେବେ ଜିଲ୍ଲାକୁ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ପ୍ରୟାସ କରୁଛି।
ଗୋଟେ ଲୋକ ଖାଲିଆ ହେଲା ବାବୁ ଟିକେ ଧୋଇ ଦେଇଥିଲେ। ଏବେ।